To get state of the art online teaching facilities at NIT Rourkela. We have installed in 23 rooms all such machines, and I'm grateful to TCube3 who has funded complete project. It will पूरा साल चलेगा. This is meant for that. So it is a permanent installation. So we going to continue the online teaching facilities with this platform. अभी शुरू नहीं किया, but it will be installed, just installed, got it installed. So we will in future, next semester onwards, we will try to implement it.
ନାଇଁ, କରୋନାକୁ ଦୃଷ୍ଟି ରଖିକି ଏଇଟା ପଦକ୍ଷେପ ନିଆଯାଇନଥିଲା ଆମର, କାରଣ ଆମକୁ ଯୁଗୋପଯୋଗୀ ହେବାକୁ ପଡ଼ିବ। ଡିଜିଟାଲ କ୍ଲାସରୁମ୍ ହେଲେ ବହୁତ ଗୁଡ଼ାଏ ସୁବିଧା ଅଛି। ବାଇଚାନ୍ସ କୌଣସି ପିଲା କ୍ଲାସକୁ ଆସିପାରୁନି କିମ୍ବା ଗୋଟେ ଲେକ୍ଚର ହେଲା, ତାର ରେକର୍ଡ଼ିଂ ହେଲା, ସେ ଯେଉଁ ତାର ଇଣ୍ଟରାକ୍ସନ୍ ହେଲା, କେଉଁ ଭଳିଆ କୋଶ୍ଚିନ୍ ରେଜ୍ ହେଉଛି ଏବଂ ସବୁଦିନ ପାଇଁ ରେକର୍ଡ଼ିଂ ହେଉଛି। ମୁଁ ଆଜି ବାଇଚାନ୍ସ କୌଣସି କାରଣବଶତଃ ଅଫିସିଆଲ ମିଟିଂରେ ମୁଁ ଦିଲ୍ଲୀ ଯାଉଛି, କିନ୍ତୁ ମୁଁ ଯଦି ରେକର୍ଡ଼ିଂ କରିଦେଇ ପାରିଲି, ମୋ ପିଲାଙ୍କ ପାଇଁ ସେଇଟା ରେକର୍ଡେଡ଼ ହେଇକି ଜିନିଷଟା ହେଇଗଲା। ତେଣୁ ସବୁ ଜିନିଷକୁ ଆଖିରେ ରଖି ଯେଉଁଟା ବିଦେଶରେ ଅଲରେଡ଼ି ହେଇସାରିଛି, ଆମେ ଅନଲାଇନ୍ ଟିଚିଂ ଏବଂ ତା ଛଡ଼ା ଡିଜିଟାଲ କ୍ଲାସେସ୍ର ଆଡ଼ଭାଣ୍ଟେଜ୍ ନେବା ପାଇଁ ଆମେ ଏଇଟା କରିଥିଲୁ। ଏଇଟା ଆମର ହଉ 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 ଯେମିତି ସୁବିଧା ଅସୁବିଧା ନେଇକି ଏଇଟା ଏଇ 5-7 ଦିନ ତଳେ ହିଁ ସରିଲା ସବୁ କାମ। ଇନସିଡେଣ୍ଟାଲି ଏଇ ସମୟରେ କରୋନା ହେଇଯାଇଛି ଏବଂ କରୋନା ସମୟରେ ହେଲା ବେଳକୁ ଆମକୁ ଟିକେ ସୁବିଧା ହେବ, କାରଣ ପିଲା ନ ଆସିକି ବି କ୍ଲାସ୍ ହେଇପାରିବ। ତେଣୁ ପିଲାମାନେ କିଛି ଅସୁବିଧାରେ ପଡ଼ିବେ ନାହିଁ। ସେଇଟା ବର୍ତ୍ତମାନ ପାଇଁ ଆମକୁ ସୁବିଧା ହେଲା। ଶୁଣନ୍ତୁ, ଜୁଲାଇ ବର୍ତ୍ତମାନ ଏଇଟାର ସ୍ପ୍ରିଙ୍ଗ ସେମିଷ୍ଟର ଏବେ ସରିଯାଇଛି, ଆମର ଏକ୍ଜାମିନେସନ୍ ସରିଗଲା। ଆମ ଡିନ୍ ସାର୍ ଏବେ ରେଜଲ୍ଟ ବି ବାହାର କରିଦେବେ ଏଇ 7-8 ଦିନ ଭିତରେ, ଜୁନ୍ 15ରେ ବାହାର କରିଦେବେ। ତାପରେ ପରେ ଆମର ସେମିଷ୍ଟର ପୁଣି ଷ୍ଟାର୍ଟ ହେବ ଜୁଲାଇ 20 ପରେ, ରେଜିଷ୍ଟ୍ରେସନ ହେବ, କ୍ଲାସ୍ ଷ୍ଟାର୍ଟ ହେବ। ଯେତେବେଳେ ଆମର କ୍ଲାସ୍ ଷ୍ଟାର୍ଟ ହେବ, ଆମେ ତାର ବ୍ୟବସ୍ଥା କରିକି ପୁରା ରେକର୍ଡ଼ିଂ କରିକି ପିଲାଙ୍କୁ ଲିଙ୍କ ଦେଇଦେବୁ, ଯେପର୍ଯ୍ୟନ୍ତ ପିଲାମାନେ କ୍ୟାମ୍ପସ୍ ଭିତରେ ପଶିନାହାନ୍ତି।